ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଜାଣିଲେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟତା ମାନଦଣ୍ଡ ଗୁଡ଼ିକ କ'ଣ କ'ଣ, ବୋଥ ଗ୍ରାମୀଣ ବା ରୁରାଲ ଏରିଆ ପାଇଁ ଏବଂ ଆପଣଙ୍କର ଅର୍ବାନ ଏରିଆ ବା ସହରାଞ୍ଚଳ ପାଇଁ ଯୋଗ୍ୟତା ମାନଦଣ୍ଡ କ'ଣ ଥିଲା। ସୋ ଯୋଗ୍ୟତା ମାନଦଣ୍ଡ ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣ ପୂର୍ବ ଭିଡ଼ିଓ ଦେଖିପାରିବେ କିମ୍ବା ଭିଡ଼ିଓ ଡେସ୍କ୍ରିପସନ୍ କିମ୍ବା I ବଟନରେ ଆପଣଙ୍କୁ ଲିଙ୍କ ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି। ସୋ ଯେମିତିକି ଆପଣମାନେ ଜାଣିଛନ୍ତି, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଓଡ଼ିଶାର ଲାଗୁ ହୋଇଥିବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ମିଳିତ ଉଦ୍ୟମରେ ବା ଗୋଟିଏ ଏମ୍ଓୟୁ ସ୍ୱାକ୍ଷର କରି ବୋଥ୍ ଯେଉଁ ସ୍କିମ୍ ଅଛି, ସେ ମିଳିତ ଭାବରେ କାର୍ଯ୍ୟ କରିବେ ଓଡ଼ିଶାରେ ଏବଂ ଆପଣ ଆପଣଙ୍କ ପରିବାର ବା ଯୋଗ୍ୟ ପରିବାର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ବା କ୍ୟାସଲେସ୍ ଚିକିତ୍ସାର ସହାୟତା, ମେଡ଼ିକାଲ ବେନିଫିଟ୍ ପାଇବେ ଏବଂ ମହିଳା ହିତାଧିକାରୀ ବା ମହିଳା ବେନିଫିସିଆରୀ ମାନଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କା ଅଛି। ଏବଂ ଆଉ ଗୋଟିଏ ସ୍କିମ୍ ମଧ୍ୟ ଅଛି ଆୟୁଷ୍ମାନ ଭାରତ ଯୋଜନାରେ, ଯାହା ହେଉଛି ଆୟୁଷ୍ମାନ ବୟୋବନ୍ଦନା ଯୋଜନା, ଯାହା ହେଉଛି ଆମର ବରିଷ୍ଠ ନାଗରିକମାନଙ୍କ ପାଇଁ ବା ବୟସ୍କ ବ୍ୟକ୍ତିମାନଙ୍କ ପାଇଁ, ଯେଉଁମାନଙ୍କର ଏଜ୍ 70 କିମ୍ବା 70ରୁ ଅଧିକ, ସେମାନେ ବି ଅତିରିକ୍ତ 5 ଲକ୍ଷ ଟଙ୍କା ପାଇବେ। ସୋ ଏଇଭଳି ଭାବେ ଏଇ ସ୍କିମ୍ର ଡିଟେଲ୍ସ ରହିଛି। ଏହା ହେଉଛି ଏକ ଇନ୍ସୁରାନ୍ସ ସ୍କିମ୍ ବା ରିଇମ୍ବର୍ସମେଣ୍ଟ ସ୍କିମ୍, ଯାହା ପୂର୍ବ ଭିଡ଼ିଓରେ ମୁଁ କହିଛି। ଆପଣଙ୍କୁ ପ୍ରଥମେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ, ପରେ ଆପଣ କ୍ଲେମ୍ କରିକି ଟଙ୍କା ପାଇପାରିବେ। ତାର ବିବରଣୀ ଆମେ ଜାଣିବା। ଯେହେତୁ ଏପ୍ରିଲ 1ରେ ଓଡ଼ିଶାରେ ଲାଗୁ ହେବା ପାଇଁ ଯାଉଛି, କ'ଣ ରହିଛି ଅନ୍ୟାନ୍ୟ ଡିଟେଲ୍ସ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ପାଇପାରିବେ। ସୋ ସେଥିପାଇଁ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ସୋ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆୟୁଷ୍ମାନ ଭାରତ କାର୍ଡ଼ କେଉଁମାନେ ପାଇବେ ନାହିଁ ବା କେଉଁମାନଙ୍କୁ ମିଳିବ ନାହିଁ। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ପିଏମ୍ ର ଯେଉଁ ଜନ ଆରୋଗ୍ୟ ଯୋଜନା ଅଛି ବା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଛି, ଦୁଇଟି ଯାକ ମିଳିତ ଭାବରେ ଓଡ଼ିଶାରେ କାମ କରିବେ। ସୋ ଆପଣଙ୍କୁ ଆୟୁଷ୍ମାନ ଭାରତ କାର୍ଡ଼ ମିଳିବା ପାଇଁ ଯାଉଛି। ସୋ ଏଥିରେ କେଉଁମାନେ ବାଦ ପଡ଼ିବେ ବା କେଉଁମାନଙ୍କୁ ମିଳିବ ନାହିଁ, ସୋ ୱାନ୍ ବାଇ ୱାନ୍ ଆମେ ଜାଣିବା। ବହିଷ୍କରଣ ଗୁଡ଼ିକ ଦେଖନ୍ତୁ। ପ୍ରଥମେ ଯେଉଁ ଗାଇଡ଼ଲାଇନ୍ ଗୁଡ଼ିକ ଆପଣ କହିଥିଲି, ଯେଉଁ ଗରିବ ଶ୍ରେଣୀର ଲୋକ, ଗରିବ ଶ୍ରେଣୀର ଲୋକମାନଙ୍କ ପାଖରେ କ'ଣ କ'ଣ ଥିବା ଦରକାର, କେଉଁମାନେ ଗରିବ ଶ୍ରେଣୀରେ ଆସୁଛନ୍ତି, କେଉଁମାନେ ଆବେଦନ କରିପାରିବେ, ଆଉ ସହରାଞ୍ଚଳରେ କେଉଁ କେଉଁ ଲୋକମାନେ ଆବେଦନ କରିପାରିବେ ବା କେଉଁ କେଉଁ ବର୍ଗର ଲୋକମାନେ ଆବେଦନ କରିପାରିବେ। ସେଇଭଳି ଗ୍ରାମାଞ୍ଚଳ ପାଇଁ ଯେଉଁ ଛଅଟି ପଏଣ୍ଟ କହିଥିଲି, ସେଇ ଛଅଟି ପଏଣ୍ଟ ଭିତରୁ ଯଦି ଆପଣଙ୍କ ପାଇଁ କୌଣସି ପଏଣ୍ଟ ଲାଗୁ ହେଉଛି, ତାହେଲେ ଆପଣ ମଧ୍ୟ ଆବେଦନ କରିପାରିବେ। କିନ୍ତୁ ସର୍ବଶେଷରେ ଏହି ବହିଷ୍କରଣ ଗୁଡ଼ିକ ନିହାତି ବିବେଚନାକୁ ନିଆଯିବ। ଯଦି ଆପଣ ସେଇ ଗାଇଡ଼ଲାଇନ୍ ଭିତରେ ଆସୁଛନ୍ତି, କିନ୍ତୁ ଏଇସବୁ ଜିନିଷ ଭିତରୁ ଆପଣଙ୍କ ପାଖରେ କୌଣସି ଗୋଟିଏ ଅଛି, ତାହେଲେ ଆପଣ ଅଯୋଗ୍ୟ ଭାବେ ବିବେଚିତ ହେବେ ବା ଏକ୍ସକ୍ଲୁଜନ କ୍ରାଇଟେରିଆ ଭିତରେ ପଳେଇ ଆସିବେ ଆୟୁଷ୍ମାନ ଭାରତ କାର୍ଡ଼ରେ। ସୋ ଯେଉଁମାନଙ୍କ ପାଖରେ 2, 3 କିମ୍ବା 4 ଚକିଆ ଯାନ କିମ୍ବା ମୋଟର ଚାଳିତ ମାଛ ଧରିବା ଡଙ୍ଗା ଅଛି, ସେମାନେ ଏହି ସ୍କିମ୍ରେ ସାମିଲ ହେଇପାରିବେ ନାହିଁ। ସୋ ଏଇ ଯେଉଁ ସ୍କିମ୍ର ଡିଟେଲ୍ସ ମୁଁ ସେୟାର କରୁଛି ଆପଣଙ୍କ ସହିତ, ଏହା କଲେକ୍ଟ କରାଯାଇଛି ww.myscheme.gov.in, ବିଲକୁଲ ଅଫିସିଆଲ ସାଇଟ୍, ଏବଂ ତାକୁ ମୁଁ ଟ୍ରାନ୍ସଲେଟ୍ କରିଛି ଓଡ଼ିଆରେ, ଯାହାଦ୍ୱାରା କି ଆପଣ ଇଜିଲି ବୁଝିପାରିବେ, ସହଜ ଭାବରେ ବୁଝିପାରିବେ। ସୋ ଯଦି ଯୋଗ୍ୟତା ମାନଦଣ୍ଡ ଗୁଡ଼ିକ ବା ବହିଷ୍କରଣ ଗୁଡ଼ିକ ବା ଏକ୍ସକ୍ଲୁଜନ କ୍ରାଇଟେରିଆଟି ଅପଡେଟ୍ ହେଇନାହିଁ, ତାହେଲେ ଅଲଗା କଥା। କିନ୍ତୁ ଏ ପର୍ଯ୍ୟନ୍ତ ଯାହା ୱେବସାଇଟ୍ରେ ମେନସନ୍ ଅଛି, ଯେଉଁମାନଙ୍କ ପାଖରେ 2, 3 କିମ୍ବା ଚାରିଚକିଆ ଯାନ ଅଛି କିମ୍ବା ମୋଟର ଚାଳିତ ମାଛଧରା ଡଙ୍ଗା ଅଛି, ସେମାନେ ଏହି ସ୍କିମ୍ରେ ସାମିଲ ହେଇପାରିବେ ନାହିଁ। 2 ନମ୍ବର ପଏଣ୍ଟ ଅଛି, ଯେଉଁମାନଙ୍କ ପାଖରେ ଯାନ୍ତ୍ରିକ କୃଷି ଉପକରଣ ଅଛି, ସେମାନେ ବି ଏହି ସ୍କିମ୍ରେ ସାମିଲ ହେଇପାରିବେ ନାହିଁ। ଯେଉଁମାନଙ୍କର କିଷାନ କାର୍ଡ଼ ଅଛି ଏବଂ ସେମାନଙ୍କର କ୍ରେଡିଟ୍ ସୀମା 50,000 ଅଛି, 50,000 ବା 50,000 ଅଧିକ ମୋଷ୍ଟଲି ଯେଉଁ କଣ୍ଡିସନଟି ଅଛି। ସୋ 50,000 ଯଦି ଅଛି, 50,000 ଥିଲେ ଆପଣ ଏହି ସ୍କିମ୍ ପାଇଁ ଅଯୋଗ୍ୟ ଭାବେ ବିବେଚିତ ହେବେ। ଦେନ୍ 4 ନମ୍ବର ପଏଣ୍ଟରେ ସରକାରଙ୍କ ଦ୍ୱାରା ନିଯୁକ୍ତ ବ୍ୟକ୍ତି, ମିନ୍ସ ଗଭର୍ଣ୍ଣମେଣ୍ଟ ଚାକିରି ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ବି ଆପଣ ଅଯୋଗ୍ୟ ଭାବେ ବିବେଚିତ ହେବେ। 5 ନମ୍ବରରେ ଅଛି, ଯେଉଁମାନେ ସରକାରୀ ପରିଚାଳିତ ଅଣକୃଷି ଉଦ୍ୟୋଗରେ କାମ କରୁଛନ୍ତି, ଅଣକୃଷି ଉଦ୍ୟୋଗରେ କାମ କରୁଛନ୍ତି ଯାହା ସରକାରଙ୍କ ଦ୍ୱାରା ପରିଚାଳିତ, ତାହେଲେ ଆପଣ ଏହି ସ୍କିମ୍ରୁ ବାଦ ପଡ଼ିବେ ବା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରୁ ବାଦ ପଡ଼ିବେ ବା ଆପଣଙ୍କୁ ଆୟୁଷ୍ମାନ ଭାରତର ହେଲ୍ଥ କାର୍ଡ଼ ମିଳିବ ନାହିଁ। ସୋ ଯେଉଁମାନଙ୍କର ଯେଉଁମାନେ ମାସିକ ଆୟ 10,000ରୁ ଅଧିକ ଅର୍ଜନ କରୁଛନ୍ତି ବା ଯେଉଁମାନଙ୍କର ମାସିକ ଆୟ 10,000ରୁ ଅଧିକା, ସେମାନେ ବି ଏହି ସ୍କିମ୍ରେ ସାମିଲ ହୋଇପାରିବେ ନାହିଁ। ଯେଉଁମାନେ ରେଫ୍ରିଜରେଟର ଏବଂ ଲ୍ୟାଣ୍ଡଲାଇନ୍ର ମାଲିକ, ଯେଉଁମାନଙ୍କ ଘରେ ରେଫ୍ରିଜରେଟର ଅଛି ଏବଂ ଲ୍ୟାଣ୍ଡଲାଇନ୍ ଅଛି, ସେମାନେ ବି ପାଇବେ ନାହିଁ। ଯେଉଁମାନଙ୍କ ଘର ଭଲ ଦୃଢ଼ ଭାବରେ ନିର୍ମିତ, ଯେଉଁମାନଙ୍କର ଘର ଷ୍ଟ୍ରଙ୍ଗ ମିନ୍ସ ପକ୍କା ଘର ଥିଲେ ଆପଣ ଏହି ସ୍କିମ୍ରୁ ବଞ୍ଚିତ ହେବେ। ଯେଉଁମାନେ 5 ଏକର କିମ୍ବା ତାଠାରୁ ଅଧିକ କୃଷି ଜମିର ମାଲିକ, ଯେଉଁମାନଙ୍କ ପାଖରେ 5 ଏକର କିମ୍ବା ତାଠାରୁ ଅଧିକ କୃଷି ଜମି ଅଛି, ସେମାନେ ବି ଏହି ସ୍କିମ୍ରୁ ବାଦ ପଡ଼ିବେ। ସୋ ପ୍ରେଜେଣ୍ଟଲି ଏହି ହେଉଛି ଗାଇଡ଼ଲାଇନ୍। ଏହା ପରେ ଯଦି ଗାଇଡ଼ଲାଇନ୍କୁ ବଦଳାଯାଏ, ତାହେଲେ ଆପଣଙ୍କ ସହିତ ନିହାତି ସେୟାର କରିବି। ଏହା ହେଉଛି ଏକ୍ସକ୍ଲୁଜନ୍ କ୍ରାଇଟେରିଆ। ଯଦି ଏହି ଜିନିଷ ଅଛି ଆପଣଙ୍କ ପାଖରେ, ତାହେଲେ ଆପଣ ବାଦ ପଡ଼ିବେ। ସୋ ହୋପ୍ ଆପଣ ବୁଝିପାରିଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ কোনো ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।